ଖେଳିବାକୁ ଯାଇଥିଲା ସୂର୍ଯ୍ୟକାନ୍ତ, ଟାଣି ନେଇଗଲା ପୋଖରୀ। ପୋଖରୀରେ ଭିତରେ ବୁଡ଼ାଇ ମାରିଲା ଯମ, ଭାସୁଥିଲା ଚପଲ। ଉଦ୍ଧାର ପରେ ମିଳିଲା ଦୁଃଖଦ ଖବର, ଆଉ ନାହିଁ କୁନି ପୁଅର ଜୀବନ। ଖେଳୁ ଖେଳୁ ଯମ ପୋଖରୀ ଭିତରକୁ ଟାଣି ନେଇ କୁନି ପୁଅର ଜୀବନ ନେଇଗଲା। ପାଣିରେ ଚପଲ ଭାସୁଥିବା ଦେଖି ପରିବାର ଲୋକଙ୍କ ଛାତିରୁ ଅତଡ଼ା ଖସିଗଲା। ଆଉ ଦେଖୁ ଦେଖୁ କାନ୍ଦ ବୋବାଳିରେ ସମସ୍ତେ ପରିବେଶ କମ୍ପାଇ ଦେଲେ। ଯେଉଁ ବୟସରେ ହସି ହସି ଘରକୁ ଫେରିବା କଥା, ସେହି ବୟସରେ ନୀରବ ହୋଇଗଲା ଜଣେ 7 ବର୍ଷର ଶିଶୁର ଜୀବନ। ଖେଳିବାକୁ ଘରୁ ବାହାରିଥିଲେ ସୂର୍ଯ୍ୟକାନ୍ତ, କିନ୍ତୁ ଆଉ ଘରକୁ ଫେରିଲେ ନାହିଁ। ପରିବାର ଲୋକେ ଯେତେବେଳେ ତାଙ୍କୁ ଖୋଜିବା ଆରମ୍ଭ କଲେ, ସେତେବେଳେ ପୋଖରୀରେ ଭାସୁଥିବା ଗୋଟିଏ ଚପଲ ଦେଖି ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କରଞ୍ଜ ଗାଁରେ। ଜୟନ୍ତ ଦାସଙ୍କ 7 ବର୍ଷର ପୁଅ ସୂର୍ଯ୍ୟକାନ୍ତ ସୋମବାର ଅପରାହ୍ନରେ ପୋଖରୀ ନିକଟରେ ଖେଳୁଥିଲେ। ହଠାତ୍ କୌଣସି କାରଣରୁ ଗୋଡ଼ ଖସିଯାଇ ସେ ପୋଖରୀରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କିଛି ସମୟ ପରେ ଶିଶୁଟିକୁ ଦେଖିବାକୁ ନ ପାଇ ପରିବାର ଲୋକେ ଚିନ୍ତାରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ପୋଖରୀରେ ଭାସୁଥିବା ଚପଲ ଦେଖିବା ପରେ ସମସ୍ତଙ୍କ ମନରେ ଛନକା ପଶିଥିଲା। ତୁରନ୍ତ 112କୁ ଫୋନ୍ କରାଯାଇଥିଲା। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟର ଚେଷ୍ଟା ପରେ ସୂର୍ଯ୍ୟକାନ୍ତଙ୍କୁ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ା ମେଡିକାଲକୁ ନିଆଯାଇଥିଲା। ପରିବାର ଲୋକଙ୍କ ମନରେ ସେତେବେଳେ ଥିଲା ଗୋଟିଏ ଆଶା, ହୁଏତ ପୁଅଟି ବଞ୍ଚିଯିବ। କିନ୍ତୁ ମେଡିକାଲରେ ଡାକ୍ତର ଯେତେବେଳେ ସୂର୍ଯ୍ୟକାନ୍ତଙ୍କୁ ମୃତ ଘୋଷଣା କଲେ, ପରିବାରର ସବୁ ଆଶା ଭାଙ୍ଗିଗଲା। ଯେଉଁ ପୁଅ ହସି ହସି ଘରକୁ ଫେରିବ ବୋଲି ଅପେକ୍ଷା କରାଯାଉଥିଲା, ସେହି ପୁଅ ଆଉ କେବେ ଫେରିବ ନାହିଁ।
ଏମିତି ମୋ ସାଙ୍ଗରେ ବାହାରିଲା, ମୁଁ ଯିବ ବୋଲି ଗାଡ଼ି ଆଇଲା, ଅଟୋ, ଆମେ ଯିବୁ ବୋଲି ବାହାରିଲା, ପ୍ୟାଣ୍ଟ ଗଞ୍ଜି ପିନ୍ଧିଲା।
କୋଉଠି ଯାଇଥାନ୍ତେ?
ଝିଅ ଘରକୁ। ସେ ସେଠୁ ଗଲା, କହିଲା, ମୁଁ କହିଲି ଦେଖିଆଲୁ ଗାଡ଼ି ଆଇଲାଣି? କହିଲା, ନା ମା, ଗାଡ଼ି ଆସିନି। ମୁଁ କହିଲି, ଆଜି ବସ୍ ଏଇଠି ଆଉ ଯିବା। ଆଉ ସେ ପଛରେ ଡିଆ ମାରିଗଲା ଗଡ଼ିଆ କତିକି, ଆମେ ଜାଣିନୁ। 5 ମିନିଟ୍ ବାଦ ଆମେ ଖୋଜିଲା ବେଳକୁ ଚପଲ ପଡ଼ିଛି ପାଣିରେ, ଗୋଟା ପଡ଼ିଛି ବାହାରେ ଉଲ୍ଟିକିରି। ଆମେ ଆଉ ଜାଣିନୁ।
ପୁଣି କେତେବେଳେ ଖୋଜିଲେ ଜାଣିଲେ?
ଖୋଜିଲେ 5-10 ମିନିଟ୍ ଭିତରେ।
ଖୋଜିଲେ ପୁଣି
ପାଣିରେ ବୋଲି ଆମର ଧାରଣା ନାହିଁ। ସେ କହିଲେ ଯେ ପିଲା କହିଲେ ପାଣିରେ ପଡ଼ିଛି ଚପଲ ତମର।
ତାପରେ ଯୋଉ ଫାୟାର ଷ୍ଟେସନ ଫୋନ୍ କଲେ?
ହଁ।
112 ଫୋନ୍ କଲା ପରେ ଆସିକି
ଖୋଜିଲେ।
ଏହି ଅକାଳ ମୃତ୍ୟୁରେ କରଞ୍ଜ ଗାଁରେ ଏବେ ଶୋକର ଛାୟା ଖେଳେଇ ଦେଇଛି। ମାତ୍ର 7 ବର୍ଷ ବୟସରେ ସୂର୍ଯ୍ୟକାନ୍ତଙ୍କ ଚାଲିଯିବା ପରିବାର ପାଇଁ ଏମିତି ଏକ ଶୂନ୍ୟତା ଛାଡ଼ିଗଲା, ଯାହାକୁ ପୂରଣ କରିବା ହୁଏତ କେବେ ବି ସମ୍ଭବ ହେବ ନାହିଁ।
ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ କରଞ୍ଜ ଗ୍ରାମରେ ଗୋଟେ ଗଭୀର ପୋଖରୀ ମଧ୍ୟରେ 7 ବର୍ଷ ପିଲାଟିଏ ବୁଡ଼ି ଯାଇଛି। ସଙ୍ଗେ ସଙ୍ଗେ ଆମ କର୍ମଚାରୀ ବୋଟ ଓବିଏମ୍ ସହ ଆସି ପହଞ୍ଚିଲୁ। ଦେଖିଲୁ ପାଣିର ଗଭୀରତା ଅଧିକ। ଆମେ ସଙ୍ଗେ ସଙ୍ଗେ ଓବିଏମ୍ ବୋଟ୍ରେ ଫିଟିଂ କରି ଆମେ ମଝିରେ ପଶିଲୁ। ତାପରେ କର୍ମଚାରୀମାନେ ତଳକୁ ବୁଡ଼ିକି ବହୁତ ସମୟ ଖୋଜାଖୋଜି କରିବା ପରେ ଯାହା ପିଲାଟି ଆମେ ପାଇଲୁ।
ଏଠି ବୁଲୁଥିଲୁ, ଆମ ଦୋକାନ ପାଖରେ ବୁଲାବୁଲି କରୁଥିଲୁ। ଖବର ପାଇଲୁ ଯେଉଁଟା ଛୋଟ ଛୁଆ ଚପଲ ଭାସୁଥିଲା। ତାଙ୍କୁ ଖୋଜା ଖୋଜା କଲା ପରେ ସେ ମିଳିଲେ ନାହିଁ। ଆମ ସନ୍ଦେହ ହେଲା, ଆମେ 112 କଣ୍ଟ୍ରୋଲ ରୁମ୍ ଫୋନ୍ କରିଥିଲୁ। ସେମାନେ ମହାକାଳପଡ଼ା ଓଡ୍ରାଫ୍ ଟିମ୍ ପଠାଇଥିଲେ, ଫାୟାର ଷ୍ଟେସନ ଗାଡ଼ି ପଠାଇଥିଲେ। ତାକୁ ଖୋଜାଖୋଜି କଲା ପରେ ପିଲାଟି ମିଳିଲା ଆଉ।
ପିଲା ବୟସ କେତେ ହେବ?
ପିଲାର 6-7 ବର୍ଷ ବୟସ ହେବ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।